ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ସାବୁଦାନା ଆଳୁର ଗୋଟେ ଆଜି ଆମେ ସ୍ନାକ୍ସ ବନେଇବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କପ୍ ସାବୁଦାନା ନେଇଛି। ଏହାକୁ ପାଣିରେ 2-3 ଥର ଭଲ ଭାବେ ଧୋଇ ସାରିଲା ପରେ ଗୋଟେ ଘଣ୍ଟା ପୂର୍ବରୁ ଏହାକୁ ମୁଁ ପାଣିରେ ବତୁରାଇକି ରଖିଥିଲି ଆଉ ଏବେ ପୁରା ସଫ୍ଟ ହେଇଯାଇଛି ଆଉ ଡବଲ୍ କ୍ୱାଣ୍ଟିଟିରେ ମଧ୍ୟ ହେଇଯାଇଛି। ମୁଁ ଆଉ ଗୋଟେ କଞ୍ଚା ଆଳୁକୁ ଚୋପା ଛଡ଼େଇକି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଇଛି ଆଉ ପାଣିରେ ଭଲ ଭାବେ ଦୁଇଥର ଧୋଇ ନେଇଛି। ଆପଣ କଞ୍ଚା ଆଳୁ ଜାଗାରେ ସିଝା ଆଳୁକୁ ବି ନେଇପାରିବେ। ତ ଚାଲନ୍ତୁ, ଆମେ ଏବେ ଏହାକୁ ଗୋଟେ ବଡ଼ ଜାଗାରେ ନେଇନେବା। ଏଥିରେ ଏବେ ମୁଁ ସାବୁଦାନା ଆଳୁକୁ ଦେଇଦେଉଛି ଆଉ କିଛି ମସଲା ଗୁଣ୍ଡ ଆଡ଼୍ କରିବା। ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ଭାବେ କାଟିକି ନେଇଛି, ତାକୁ ଦେଇଦେଉଛି। ଆଉ ଗୋଟେ ଛୋଟ ଚାମଚ ଜିରା, ଅଳ୍ପ ଟିକେ ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଆଉ ଅଳ୍ପ ଟିକେ ଆମଚୁର ପାଉଡ଼ର ଦେଉଛି ଆଉ ଟିକେ ହଳଦୀ ଗୁଣ୍ଡ ଆଉ 2 ଚାମଚ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଗୁଣ୍ଡ ବି ଆଡ଼୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଛୋଟ ଛୋଟ ଭାବେ କାଟିକି ରଖିଥିବା ଧନିଆ ପତ୍ର ଆଉ କିଛି ଭୁର୍ସୁଙ୍ଗା ପତ୍ର, ଏହାକୁ ଦେଇ ସାରିଲା ପରେ ହାତରେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବେ ପୁରା ମିକ୍ସ କରିନେଇଛି। ଏହାକୁ ଏବେ ଆମେ ତ ଛୋଟ ଛୋଟ ଭାବେ ରୋଲ୍ ବନେଇ ନେବା। ଏଇଟା ଦେଖନ୍ତୁ, ମୁଁ ବନେଇ ନେଉଛି। ତ ଏଇଠି ମୁଁ ଦୁଇ ହାତ ସାହାଯ୍ୟରେ ଏମିତି ଛୋଟ ଛୋଟ ଭାବେ ରୋଲ୍ ବନେଇ ନେଉଛି। ଆପଣ ଚାହିଁଲେ ହାତରେ ଅଳ୍ପ ଟିକେ ତେଲ ଲଗାଇ ପାରିବେ। ତ ମୁଁ ଏଇ ସେପ୍ର ସବୁତକ ବନେଇ ନେବି। ଆପଣ ଆପଣଙ୍କ ସାଇଜ୍ ଅନୁସାରେ ବନେଇ ପାରିବେ। ଆପଣ ବରା ଟାଇପ୍ର ବନେଇ ପାରିବେ କିମ୍ବା ଗୋଲ ଗୋଲ କରିପାରିବେ। ତ ଆଜି ମୁଁ ଗୋଟେ ଏମିତି ନୂଆ ପ୍ରକାରର ବନଉଛି। ତ ଦେଖନ୍ତୁ, ଏମିତି ଭାବରେ ସବୁତକ ମୁଁ ଏଇଠି ବନେଇ ନେବି। ଏହାକୁ ବନେଇ ସାରିଲା ପରେ ଏବେ ଆମେ ତେଲରେ ଏହାକୁ ଛାଣିବା। ତ ଏପଟେ ମୁଁ ତେଲ ବି ଗରମ ହେବା ପାଇଁ ବସେଇ ଦେଇଛି। ତେଲ ଏଇଠି ଭଲ ଭାବେ ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ ଭାବେ ରୋଲକୁ ଛାଡ଼ିଦେବା। ଏଇଠି ମୁଁ ଗୋଟେ ଗୋଟେ ଭାବେ ଦେଇଦେଉଛି। ଏଇଠି ମୁଁ ଏବେ ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଲା ପରେ ଏହାକୁ ସ୍ଲୋ କରିଦେବି। ସ୍ଲୋ ଫ୍ଲେମ୍ରେ ଆଉ 3 ମିନିଟ୍ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, 2 ମିନିଟ୍ ହେଇଗଲା। ଫ୍ଲେମ୍କୁ ମୁଁ ଏଇଠି ସ୍ଲୋ କରିଦେଇଛି, ନହେଲେ କ'ଣ ହେବ ନା ପୋଡ଼ିଯିବ ପୁରା ତଳ ସାଇଡ଼୍ଟା। ତ ସେଇଥିପାଇଁ ମୁଁ ଏବେ ଫ୍ଲେମ୍କୁ ସ୍ଲୋ କରିଦେଲି ଆଉ ଏବେ ଓଲଟାଇ ଦେଉଛି ଭଲ ଭାବେ। ଆଉ ଏହା ଟିକେ ଲାଗିଯାଇଛି, ଚମଚ ସାହାଯ୍ୟରେ ଏମିତି ମୁଁ ଏବେ ଛଡ଼େଇ ନେଉଛି, ଆରାମସେ ଛଡ଼ିଯିବ। ତ ଦେଖନ୍ତୁ, ଏଇଠି 4 ମିନିଟ୍ ହେଇଗଲାଣି। ତ 4-5 ମିନିଟ୍ ପରେ ଇଏ ଆମର ହେଇଯିବ। ତ ଏଇଠି ହେଇଗଲା। ଏବେ ମୁଁ ଏହାକୁ ବାହାର କରି ନେଇ ଆସୁଛି ଗୋଟେ ପ୍ଲେଟ୍ରେ। ଏହାକୁ ବାହାର କରି ସାରିଲା ପରେ ବାକି ତକ ଯେଉଁ ଅଛି, ତାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଛାଣି ନେବି। ତ ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ। ଘରେ ଥିବା ଜିନିଷରେ, ଅଳ୍ପ ଜିନିଷରେ ନୂଆ ପ୍ରକାରର ସ୍ନାକ୍ସ ତିଆରି କରିପାରିବେ। ଏହା ସମସ୍ତଙ୍କୁ ପସନ୍ଦ ଆସିବ, ଛୋଟ ପିଲାଙ୍କଠୁ ବଡ଼ ଲୋକଙ୍କ ଯାଏଁ। ତ ଏମିତି ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ବନେଇକି ଖାଇକି ଦେଖନ୍ତୁ କେମିତି ଲାଗୁଛି। ତ ଏଇଠି ଦେଖନ୍ତୁ, ମୁଁ ସେ ସେମ୍ ପ୍ରୋସେସ୍ରେ ନେକ୍ସଟ ଥର ବି ଇଏ ଛାଣି ନେଉଛି। ଇଏ ବି ଲାଗିଯାଉଛି ଟିକେ, ଏହାକୁ ମୁଁ ଏମିତି ଚମଚ ସାହାଯ୍ୟରେ ଛଡ଼େଇ ନେଉଛି। ତ ଏଇଠି ମୁଁ ସବୁତକ ଛାଣି ସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ନେଇ ଆସିଛି ବାହାର କରିକି। ଏଇଟା ବହୁତ ସଫ୍ଟ ବନିଛି ଆଉ ଖାଇବାକୁ ମଧ୍ୟ ବହୁତ ସୁଆଦିଆ ହେଇଛି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Bye bye.